ଏଭ୍ରିୱାନ୍, ନମସ୍କାର। Welcome to coach Savitri Mishra ଚ୍ୟାନେଲକୁ। ଆଜି ହେଉଛି ଏତେ ବଡ଼ ପବିତ୍ର ଦିନ। ଆଜି ହେଉଛି 8 ମଇ ଆଉ ଆମର ମେ 8 ତାରିଖ। ଆଉ ଆମର ହେଉଛି ଆଜି ମୋହିନୀ ଏକାଦଶୀ ଆଉ ଗୁରୁବାର। ଗୁରୁବାର ଦିନ ପଡ଼ିଛି ମୋହିନୀ ଏକାଦଶୀ ଆଉ ଶ୍ରୀ ହରି ବିଷ୍ଣୁଙ୍କ ପ୍ରିୟ ଏକାଦଶୀ ମୋହିନୀ ଏକାଦଶୀ। ଆଉ ଶ୍ରୀ ହରି ବିଷ୍ଣୁ ବୈଶାଖ ମାସକୁ ବହୁତ ଭଲ ପାଆନ୍ତି। ତାଙ୍କର ଏଇଟା ହେଉଛି ପ୍ରିୟ ମାସ। କିଏ କିଏ କହନ୍ତି ଏ ବୈଶାଖ ମାସକୁ ମାଧବ ମାସ ବୋଲି କହନ୍ତି, ମାଧବ ମାସ ବୋଲି କହନ୍ତି। କାର୍ତ୍ତିକ ମାସ ତାଙ୍କର ଯଦି ପ୍ରିୟ ମାସ, ସେମିତି ବୈଶାଖ ମାସ ତାଙ୍କର ପ୍ରିୟ ମାସ। ଆଉ ଏଇ ଦିନ କ'ଣ କରିବା ଆମେ, କ'ଣ କରିବେ? ଏଇ ଆଜି ଗୁରୁବାର ଆଉ ଏକାଦଶୀ ପଡ଼ିଛି। ଆମେ ଲକ୍ଷ୍ମୀଙ୍କୁ କେମିତି ଆଗମନ କରିବା, ସୁଖ ସମୃଦ୍ଧିରେ କେମିତି ଆମ ଘରକୁ ଭରପୁର କରିବା, ବର୍ଷା ମନିର କେମିତି ଆଗମନ କରିବା, ମନି ଆମ ପାଖକୁ କେମିତି ଆକର୍ଷଣ ହୋଇ ଆସିବ, କ'ଣ କରିବେ ଦେଖନ୍ତୁ। ଆପଣ ହଳଦୀ ଆଣିବେ, ହଳଦୀରେ ପାଣି ମିଶାଇବେ, ତାକୁ ଗୋଳେଇ ଦେବେ। ଆମ ଘରର ମୁଖ୍ୟ ଦ୍ୱାର ମୁହଁରେ ଦୁଇଟା ସ୍ୱସ୍ତିକ ଚିହ୍ନ କରିବେ, ଦୁଇଟା ସ୍ୱସ୍ତିକର ଚିହ୍ନ କରିବେ, କରିଦିଅନ୍ତୁ। ଆଉ ତାପରେ ଆଜି ହେଉଛି ମୋହିନୀ ଏକାଦଶୀ। ମୋହିନୀ ଏକାଦଶୀରେ କ'ଣ କରିବେ? ଆମର ଭଗବାନ ବିଷ୍ଣୁଙ୍କ ପାଖରେ, କୃଷ୍ଣଙ୍କ ପାଖରେ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ ଆପଣ 108 ଥର ଚାଟିଂ କରନ୍ତୁ, 108 ଥର ଜପ କରନ୍ତୁ। ତାଙ୍କର ପ୍ରିୟ ମନ୍ତ୍ର ଜପନ କରନ୍ତୁ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ଏଇ ମନ୍ତ୍ର ବି ଜାପ କରନ୍ତୁ। ଦେଖିବେ ବହୁତ ମିରାକଲ୍ ରେଜଲ୍ଟ ପାଇବେ, ବହୁତ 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 ସଫଳତା ପାଇବେ। ଯେଉଁଟା ଯେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି ଆଉ ଆପଣଙ୍କ ଇଣ୍ଟେନସନ୍ କ୍ଲିଅର୍ ହେବା ଦରକାର। ଭକ୍ତି ଓ ଶ୍ରଦ୍ଧାରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଯେଉଁ ମନସ୍କାମନା ନେଇ କରୁଛନ୍ତି, ଯେଉଁ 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 ଜିନିଷ ଟାର୍ଗେଟ୍ ନେଇ କରୁଛନ୍ତି, ଦେଖିବେ ନିଶ୍ଚୟ ସଫଳତା ପାଇବେ, 100% ସଫଳତା ପାଇବେ। ଥରେ ବିଶ୍ୱାସ ସହ ଭକ୍ତିର ସହ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।